ଶାଖା କେନାଲରେ 10 ଫୁଟର ଘାଇ, ଶହଶହ ଏକର ଚାଷ ଜମି ଶୁଖିଲା ପଡ଼ି ଫାଟି ଆଁ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଥୋରିଆ ସନ୍ଦା ଗ୍ରାମ ନିକଟରେ ନିର୍ମାଣ ହୋଇଥିବା ରେଙ୍ଗାଲି ବାମ କେନାଲରେ ଘାଇ ସୃଷ୍ଟି ହୋଇ ତଳ ଅଞ୍ଚଳ ବିଲ ଶୁଖିଲା ପଡ଼ି ଧାନ ଫସଲ ଉଜୁଡ଼ିବା ଅଭିଯୋଗ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଚାଲିଥିବା ବେଳେ ଏହି ଅଞ୍ଚଳରେ ବର୍ଷାର ହାର କମିଯାଇଛି। କେନାଲରେ ଘାଇ ହେବା ଫଳରେ ନିର୍ଭର କରୁଥିବା କେନାଲ ପାଣି ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡିଭିଜନ ବାମ କେନାଲ ଭୁବନ ବ୍ଲକ ଅନ୍ତର୍ଗତ ଥୋରିଆଛନ୍ଦା ଗ୍ରାମ ନିକଟ ଶାଖା କେନାଲରେ ଦେଖାଦେଇଛି 10 ଫୁଟର ଘାଇ, ଯାହାଫଳରେ କି ଛାଟିଆସାହି କହ୍ନେଇପାଳ ମୌଜାର ଶହଶହ ଏକର ଚାଷ ଜମିରେ ପାଣି ସମସ୍ୟା ଦେଖାଦେଇଛି। ପାଣି ବିନା ଚାଷ ଜମି ଫାଟି ଆଁ କଲାଣି। ପ୍ରଶାସନ ତଥା ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଖୁବ୍ଶୀଘ୍ର ଶାଖା କେନାଲରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରିବା ପାଇଁ କୃଷକମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି। ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ କୁମାର ସାହୁ ଓ ଅଞ୍ଚଳର ଚାଷୀମାନେ ସମସ୍ୟାର ସମାଧାନ ପାଇଁ ଅପେକ୍ଷା କରିଛନ୍ତି। ଏଥିପ୍ରତି ଗୁରୁତ୍ୱ ନ ଦେଲେ ଆଗାମୀ ଦିନରେ କୃଷକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେନାଲ ଭାଙ୍ଗିବାଟା ଆଜ୍ଞା ହେଇଗଲାଣି 3 ମାସ। ତାପରେ ମଝିରେ ରିପେୟାରିଂ ହେଇଥିଲା। ଏବେ ବାଦ ଏବେ 18 ଦିନ ହେଲାଣି ପୁଣି ଭାଙ୍ଗିକି କେନାଲ ଆଜ୍ଞା ସବୁ ବିଲବାଡ଼ିକି ପାଣି ସବୁ ମାଡ଼ି ଯାଉଛି, କିନ୍ତୁ ଛାଟିଆ ସାହିଆଡ଼େ ଯାଇପାରୁନି, ଆମ ବିଲବାଡ଼ିକି ପାଣି ଯାଇପାରୁନାହିଁ। ପ୍ରଶାସନ ପଦକ୍ଷେପ କହିଛି ଯେ ମୁଁ ଆଜି କରିଦେବି, କାଲି କରିଦେବି ଆଜ୍ଞା, ତ ପୁଣି ତ ଭୁଷୁଡ଼ି ପଡ଼ିଲାଣି କେନାଲଟା। ଆମେ କ'ଣ କରିବୁ ଆଜ୍ଞା?
100 ଥର ଆମେ ଲୋକ ନେଇକିରି, ଶହେ ଶହେ ଲୋକ ନେଇକି, ଆମେ ନିଜ ନିଜ ପଇସା ଖର୍ଚ୍ଚ କରିକି ଆମେ ଏଠି ତ ଗଠନ କରିକି ଲୋକଙ୍କୁ ନେଇକିରି ଏଠି କରୁଛୁ, କିନ୍ତୁ ସେଇ ଆମ ସବଳ ହେଉନି। ସରକାର ତରଫରୁ କିଛି ଗୋଟେ ଆନନ୍ଦ ନାହିଁ। ଯାହା ଖାଲି କହୁଛନ୍ତି ଆସି ଡାଳି ଲିକା, ଅମକା ଶିକା। ଆମେ ଡାଳି ଲିକେଇ ଲୁକାଇକି ସବୁ ସଫା କରିଦେଇଛୁ, କିନ୍ତୁ ପୁଣି ଆତ ରିଟର୍ନ ଦେଖିଲା ବେଳକୁ ଯୋଉକୁ ସେଇଆ।
ଲୋକ ମୋତେ କମ୍ପ୍ଲେନ୍ କଲେ ଗୁରୁବାର ଦିନ, କହିଲେ ଘାଇ ଭାଙ୍ଗିଛି। ମୁଁ ଯାଇ ଦେଖିବା ପରେ 5-7 ଫୁଟର ଗୋଟେ ଘାଇ ହେଇଛି। ଯେଉଁ ଜେଇଙ୍କ ସହିତ କଥା ହେଲା ପରେ ଜେଇ ମୋତେ ଦେଇଛନ୍ତି, ଲଗାଣ ବର୍ଷା ଯୋଗୁଁ ହେଇପାରିଲାନି, ସୋମବାର ମଙ୍ଗଳବାର ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।